କ'ଣ ଆପଣ ବ୍ୟବସାୟ କରୁଛନ୍ତି? ଆପଣଙ୍କ ବ୍ୟବସାୟ ଧୀମା ଧୀମା ଚାଲିଛି କି? ତେବେ ଭୟଭୀତ ହୁଅନ୍ତୁ ନାହିଁ। କରନ୍ତୁ ଏହି କାର୍ଯ୍ୟ, ଆପଣଙ୍କ ବ୍ୟବସାୟ ହୁ ହୁ ହୋଇ ବୃଦ୍ଧି ପାଇବ। ରହିବ ନାହିଁ କୌଣସି ସମସ୍ୟା, ଦୂର ହେବ ସବୁ ଦୁଃଖ କଷ୍ଟ, ଜୀବନରୁ ସମସ୍ୟା ସରିଯିବ, ବ୍ୟବସାୟରୁ ଆପଣ ପ୍ରଚୁର ଲାଭବାନ ହେବେ। ତେବେ ଏଥିପାଇଁ ଆପଣଙ୍କୁ ଏକ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ଡେରି ନକରି ଆସନ୍ତୁ ଜାଣିବା କେଉଁ କାର୍ଯ୍ୟ କଲେ ଆପଣ ହେବେ ଲାଭବାନ। ଯଦି ଆପଣ ଖାଇବା ସମ୍ବନ୍ଧିତ କୌଣସି ବ୍ୟବସାୟ କରିବାକୁ ଚାହୁଁଛନ୍ତି ବା କରିଛନ୍ତି, ତେବେ ସେ ହୋଟେଲ ହେଉ କି ରେଷ୍ଟୁରାଣ୍ଟ, ଆପଣ ଦୋକାନରେ ଗାଈ ବାଛୁରୀର ମୂର୍ତ୍ତି ରଖନ୍ତୁ। ଏହିଭଳି କରିବା ଦ୍ୱାରା ଆପଣଙ୍କ ବ୍ୟବସାୟରେ ଉନ୍ନତି ଆସିବ, ଆପଣଙ୍କ ବ୍ୟବସାୟ ବୃଦ୍ଧି ପାଇବ। ସେହିଭଳି ଯଦି ସୁନା ଏବଂ ଚାନ୍ଦିର ଗହଣା ସହିତ ଜଡ଼ିତ ବ୍ୟବସାୟ କରୁଛନ୍ତି, ତେବେ ନିଜର ବିଜନେସକୁ ବଢ଼ାଇବା ପାଇଁ ନିଜର ବେଡରୁମରେ ଚାନ୍ଦି ଦ୍ୱାରା ତିଆରି ମୟୂର ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଏହିଭଳି କରିବା ଦ୍ୱାରା ସମସ୍ତ ବାଧା ଦୂର ହୋଇଯାଏ। ଆପଣ ମାତ୍ର କିଛି ଦିନ ଭିତରେ ଅନେକ ଲାଭ ପାଇପାରିବେ। ସେହିଭଳି ଯଦି ଆପଣ ଗାଡ଼ି ସମ୍ବନ୍ଧିତ କୌଣସି ବିଜନେସ୍ କରୁଛନ୍ତି, ତେବେ ନିଜର ସୋରୁମରେ ଭଗବାନଙ୍କ ମୂର୍ତ୍ତି ପାଖରେ ଏକ ପିରାମିଡ ବି ରଖନ୍ତୁ। ଅଳ୍ପ ଦିନରେ ଦେଖିବେ କି ଆପଣ ଉଚ୍ଚରେ ବଢ଼ିବାକୁ ଲାଗିବେ। ବିଜୁଳି ସମ୍ବନ୍ଧିତ ବିଜନେସ୍ କରିବା ପାଇଁ ନିଜର ବେଡରୁମରେ କ୍ରିଷ୍ଟାଲର ୱିଣ୍ଡ ଚାଇମ୍ ରଖିବା ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଶୁଭ ହୋଇଥାଏ। ଅନ୍ୟପଟେ ବସ୍ତ୍ର ବିଜନେସରେ ଟଙ୍କା ଆୟ କରିବା ପାଇଁ ଦୋକାନର ମୁଖ୍ୟ କବାଟରେ ନାଲି ରଙ୍ଗର କପଡ଼ା ଟାଙ୍ଗି ରଖିବା ଉଚିତ ଅଟେ। ଏହାଦ୍ୱାରା ବିଜନେସ୍ ବିନା ବାଧାରେ ଆଗକୁ ବଢ଼ିବ।